ଏମିତି ପତଳା ଜାଲିଦାର ସୁଆଦିଆ ସରୁ ଚକୁଳି ପାଇଁ ଗୋଟେ କପ୍ ଉଷୁନା ଚାଉଳକୁ ଭଲ ଭାବେ ଧୋଇଲା ପରେ ରାତି ସାରା ବତୁରେଇକି ରଖିଦେଇଥିଲି। ଯେହେତୁ ଏଇଟା ଉଷୁନା ଚାଉଳ, ଉଷୁନା ଚାଉଳ ବତୁରିବା ପାଇଁ ଟିକେ ଟାଇମ୍ ଲାଗେ। ଅତି କମ୍ରେ 8 ଘଣ୍ଟା ବତୁରିବାକୁ ପଡ଼ିବ। ଚାଉଳ ଭଲ ଭାବେ ବତୁରି ଯାଇଛି। ଏବେ ଚାଉଳକୁ ଚିକଣ କରି ବାଟିଲା ପରେ ପିଠଉ ଫୁଲିବା ପାଇଁ ଅତି କମ୍ରେ 7ରୁ 8 ଘଣ୍ଟା ପାଇଁ ବାହାରେ ରଖିବାକୁ ପଡ଼ିବ। ଯେହେତୁ ଏବେ ବର୍ଷା ଦିନ, ସେଥିପାଇଁ ପିଠଉ ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଆଜି ଡିନରରେ ଚକୁଳି ବନେଇବି, ସେଥିପାଇଁ କାଲି ରାତି ସାରା ଚାଉଳକୁ ଭିଜେଇକି ରଖିଦେଇଥିଲି। ସକାଳୁ ଚାଉଳକୁ ବାଟି ପିଠଉକୁ ରେଡ଼ି କରିଦେଲି। ରାତିରେ ଚକୁଳି ବନେଇଲା ବେଳକୁ ପିଠଉଟା ବଢ଼ିଆ ଭାବେ ଫୁଲି ଯାଇଥିବ। ଚକୁଳି ସହିତ ଖାଇବା ପାଇଁ ଏଠି ମୁଁ ବନାଉଛି ଆଳୁ କଷା। କଟା ପିଆଜ, ଅଦା ରସୁଣ ପେଷ୍ଟ, ସବୁ ମସଲା ପାଉଡ଼ର, ଟମାଟୋ, ଟେଷ୍ଟ ଅନୁସାରେ ଲୁଣ ଦେଇ ମସଲା କଷିଲା ପରେ ସିଝା ଆଳୁକୁ ସେଥିରେ ଦେଇ ରେଡ଼ି କରିଦେଲି ଆଳୁ କଷା। ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଟିକେ ଭାଜିଲା ପରେ ସେଥିରେ ଭଜା ବାଦାମ, ପୁଦିନା ପତ୍ର, ଧନିଆ ପତ୍ର, ଟେଷ୍ଟ ଅନୁସାରେ ଲୁଣ ଦେଇ ଏସବୁକୁ ବାଟି ସୋରିଷ, ଚଣା ଡାଲି, ଭୃଷଙ୍ଗ ପତ୍ରର ଛୁଙ୍କ ଦେଲା ପରେ ରେଡ଼ି ହେଇଗଲା ବାଦାମ ଚଟଣି। ଚକୁଳି ସହିତ ଖାଇବା ପାଇଁ ଆଳୁ କଷା, ବାଦାମ ଚଟଣି ତ ବନେଇ ଦେଇଛି। ଏବେ ଗରମ ଗରମ ସରୁ ଚକୁଳି ବନେଇବି। ପିଠଉକୁ ଦିନସାରା ବାହାରେ ରଖିଦେଇଥିଲି। ପିଠଉ ବଢ଼ିଆକି ଫୁଲି ଯାଇଛି। ଏବେ ପିଠଉକୁ ଭଲ ଭାବେ ମିଶାଇଦେବା। ପିଠଉ ଫୁଲିଲା ପରେ ଯେହେତୁ ଜାଗାଟା ଛୋଟ ହେଇଯାଉଛି, ଭଲ ଭାବେ ମିଶାଇ ହେଉନି, ଆଉ ଗୋଟେ ବଡ଼ ଡେକ୍ଚିକୁ ପିଠଉକୁ ଟ୍ରାନ୍ସଫର୍ କରି ସେଥିରେ ପାଣି, ଟେଷ୍ଟ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇବା। ସରୁ ଚକୁଳି ବନେଇବା ପାଇଁ ପିଠଉକୁ ବହୁତ ପତଳା କରିବାକୁ ପଡ଼ିବ। ଦେଖନ୍ତୁ, ଏତିକି ପତଳା ରଖିବେ ଯେମିତିକି ପିଠଉଟା ଡଙ୍କିରେ ଲାଗୁନଥିବ। ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ହାଇରେ ରଖି ତାୱା ବସାଇଲା ପରେ ତାୱାରେ ଗୋଟେ ଡ୍ରପ୍ ତେଲ ଦେଇ ଗୋଟେ ପତଳା କପଡ଼ା କିମ୍ବା ଟିସୁରେ ଭଲ ଭାବେ ପୋଛି ତାୱାରେ ପିଠଉ ଦେଇ ଏମିତି ପିଠଉକୁ ଚାରିପଟକୁ କରିଦେବା। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖି 30ରୁ 40 ସେକେଣ୍ଡ ପାଇଁ ତାୱାକୁ କଭର୍ କରିଦେବା। ଚକୁଳିକୁ ଓଲଟେଇବା ଦରକାର ନାହିଁ। ଯେଉଁ 30ରୁ 40 ସେକେଣ୍ଡ ପାଇଁ ତାୱାକୁ କଭର୍ କରିଦେଇଥିଲେ, ଚକୁଳି ପୁରା ପରଫେକ୍ଟ ସିଝି ଯାଇଛି। ଚକୁଳି କେତେ ଜାଲିଦାର ବନିଛି, ସେଇଟା ଦେଖାଇବା ପାଇଁ ଏଇ ଚକୁଳିଟା ମୁଁ ଓଲଟେଇଲି। ସେମ୍ ପ୍ରୋସେସ୍ରେ ସବୁ ଚକୁଳିକୁ ବନେଇବା। ଯେହେତୁ ପିଠଉ ତଳକୁ ବସି ଯାଇଥାଏ, ପ୍ରତିଥର ଚକୁଳି ବନେଇଲା ବେଳକୁ ପିଠଉକୁ ତଳ ଉପର କରି ଘାଣ୍ଟି ଡଙ୍କିରେ ବାହାର କରି ତାୱାରେ ଦେବା। ଚକୁଳିରେ ଯଦି ଏମିତି ଟିକେ ଗ୍ୟାପ୍ ରହିଯାଉଛି, ପରେ ଆମେ ପିଠଉ ଦେଇପାରିବା। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ ତାୱାକୁ କଭର୍ କରିବେ। ତାଠୁ ଯଦି ଅଧିକ ସମୟ ଚକୁଳିକୁ କଭର୍ କରିବେ, ତାହେଲେ ଚକୁଳି ଟାଣ ହେଇଯିବ, ଫାଟି ବି ଯିବ। ଏଇ ଉଷୁନା ଚାଉଳର ସରୁ ଚକୁଳି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର।